ନା ଅଛି ବାଜାବାଣ ନା ସାଜସଜ୍ଜା, ବିନା ଭକ୍ତରେ କଟକଣା ଭିତରେ ହେଉଛି ମାଙ୍କ ଆରାଧନା। ଆଜି ମଣ୍ଡପଗୁଡ଼ିକରେ ମହାସପ୍ତମୀ ପୂଜା ଅନୁଷ୍ଠିତ ହେଉଥିବା ବେଳେ ପୀଠରେ ମହାଷ୍ଟମୀ। ଏବେ ଦେଖିବା ଦୁର୍ଗାପୂଜା ସମ୍ପର୍କିତ ଖବର। ଆଜି ମାଙ୍କର ମହାସପ୍ତମୀ ପୂଜା। କୋଭିଡ କଟକଣା ଲାଗିଥିବାରୁ ବିଭିନ୍ନ ପୂଜା ମଣ୍ଡପରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବିନା ଭକ୍ତରେ ହେଉଛି ମାଙ୍କ ଆରାଧନା। ପୂଜକ ଓ କର୍ମକର୍ତ୍ତାଙ୍କୁ ମିଶାଇ ମାତ୍ର 7 ଜଣଙ୍କ ଉପସ୍ଥିତିରେ ପୂଜା ହେଉଛି। ଗତକାଲି ଷଷ୍ଠୀ ପୂଜା ଅବସରରେ ସକାଳୁ ପ୍ରଥମେ କଳ୍ପାରମ୍ଭ, ବୋଧନ ଏବଂ ସନ୍ଧ୍ୟା ସମୟରେ ବିଲ୍ୱବରଣ ବା ଦେବୀଙ୍କୁ ଆବାହନ କରାଯାଇଥିଲା। ଅନ୍ୟପଟେ ଆଜି ବିଭିନ୍ନ ଶକ୍ତିପୀଠରେ ମହାଷ୍ଟମୀ ପୂଜା ହେଉଛି। ଆଜି ଶକ୍ତିପୀଠରେ ପାଳିତ ହେଉଛି ମହାଷ୍ଟମୀ ଆଉ ମଣ୍ଡପରେ ହେବ ମହାସପ୍ତମୀ ପୂଜା। ତ ଏଇ ଦିନର ଦେଖିବା କି ମହାତ୍ମ୍ୟ ଅନେକ ରହିଛି। ଆଜି ଯେହେତୁ ମାଙ୍କର ମହାସପ୍ତମୀ ପୂଜା, ମଣ୍ଡପରେ କୋଭିଡ କଟକଣା ଗୋଟେ ପଟେ ରହିଛି ଏବଂ କୋଭିଡ କଟକଣା ଲାଗିଥିବାରୁ ବିଭିନ୍ନ ପୂଜା ମଣ୍ଡପରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ବିନା ଭକ୍ତରେ ହେଉଛି ମାଙ୍କ ଆରାଧନା। ପୂଜକ ଓ କର୍ମକର୍ତ୍ତାଙ୍କୁ ମିଶାଇ ମାତ୍ର 7 ଜଣଙ୍କ ଉପସ୍ଥିତିରେ କେବଳ ବିଧି ଯେଉଁ ରହିଛି, ବିଧି ରକ୍ଷା ପାଇଁ ପୂଜା ହେଉଛି। ଗତକାଲି ଥିଲା ମାଙ୍କର ଷଷ୍ଠୀ ପୂଜା। ଷଷ୍ଠୀ ପୂଜା ଅବସରରେ ସକାଳୁ ସକାଳୁ ପ୍ରଥମେ କଳ୍ପାରମ୍ଭ, ବୋଧନ ଏବଂ ସନ୍ଧ୍ୟା ସମୟରେ ବିଲ୍ୱବରଣ ବା ଦେବୀଙ୍କୁ ଆବାହନ କରାଯାଇଥିଲା। ତ ଆଜି ଦିନର କଣ ରହିଛି ମହାତ୍ମ୍ୟ ରହିଛି, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହ ଯୋଡ଼ି ହୋଇଛନ୍ତି ସଂସ୍କୃତି ଗବେଷକ ଅଛନ୍ତି ସ୍ୱାଗତିକା ପାଣି। ମ୍ୟାଡାମ, ସ୍ୱାଗତ କରୁଛି ଆଲୋଚନାକୁ। ଆଜି ଦିନର ଦେଖିବା କି ଆଜି ଶକ୍ତିପୀଠରେ ପାଳିତ ହେଉଛି ମହାଷ୍ଟମୀ ଏବଂ ମଣ୍ଡପରେ ମାଙ୍କର ମହାସପ୍ତମୀ ପୂଜା। ତ ଆପଣଠୁ ଜାଣିବାକୁ ଚାହିଁବୁ କି ଆଜି ଦିନର ମହାତ୍ମ୍ୟ କଣ ରହିଛି, ମହତ୍ଵ କଣ ରହିଛି, ତାତ୍ପର୍ଯ୍ୟ କଣ ରହିଛି?
ଅଇଗି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ ନନ୍ଦିନୁତେ, ଗିରିବର ବିନ୍ଧ୍ୟ ଶିରୋଦିନୀ ବାସିନୀ ବିଷ୍ଣୁ ବିଳାସିନୀ ଜିଷ୍ଣୁନୁତେ, ଭଗବତୀ ହେ ସିତି କଣ୍ଠ କୁଟୁମ୍ବିନୀ ଭୂରି କୁଟୁମ୍ବିନୀ ଭୂରି କୃତେ, ଜୟ ଜୟ ହେ ମହିଷାସୁର ମର୍ଦିନୀ ରମ୍ୟକପର୍ଦିନୀ ଶୈଳସୁତେ। ଆଜି ମାଙ୍କର ପୀଠରେ ହେଉଛି ମହାଷ୍ଟମୀ ପୂଜା ଏବଂ ଯେତେକ ସବୁ ପୂଜା ମଣ୍ଡପ ଓ ଗୃହରେ ଆଜି ହେଉଛି ମାଙ୍କର ମହାସପ୍ତମୀ ପୂଜା। ଏ ଯେଉଁ ମହାଷ୍ଟମୀ ପୂଜା ଏବଂ ମଣ୍ଡପରେ ମହାସପ୍ତମୀ ପୂଜା, ଏ ସପ୍ତମୀ ଓ ଅଷ୍ଟମୀର ପବିତ୍ର ମିଳନର ପର୍ବ ଆଜି ମାଙ୍କର ମହାଦେବୀଙ୍କର ପୂଜା ମଣ୍ଡପରେ ମହାପୂଜା। ଏବଂ ସପ୍ତମୀ ଠାରୁ କହିବାକୁ ଗଲେ ପାର୍ବଣ ଋତୁ ଆରମ୍ଭ। ଗତକାଲିର ଷଷ୍ଠୀରେ ବିଲ୍ୱବରଣ, କଳ୍ପାଧିବାସ, ଅଙ୍ଗାଧିବାସ, କାଣ୍ଡାତ କାଣ୍ଡାତିଥି ମନ୍ତ୍ରରେ ଯେତେବେଳେ ଯୁଗ୍ମ ବିଲ୍ୱ ଫଳ ଦୁଇଟିକୁ ଶାଖା ସହିତ ଆଣି ମାଙ୍କୁ ବରଣ କରାଯାଇଛି, ଆଜି ମାଙ୍କର ନବପତ୍ରିକା ପୂଜା, ଘଟ ସ୍ଥାପନ ଏବଂ ବିଭିନ୍ନ ପ୍ରକାର ମାଙ୍କର ପୂଜା ଉପଚାର, ଷୋଡ଼ଶୋପଚାର ଲାଗି ହୋଇ ମାଙ୍କୁ ଆଜି ଭୋଗ କରାଯିବ, ଆଳତି କରାଯିବ। ଏବଂ ଯେଉଁମାନେ ମହାଷ୍ଟମୀ ବ୍ରତକୁ ପାଳନ କରୁଛନ୍ତି, ଆଜି ପୀଠ ଅନୁସାରେ ମାଙ୍କର ଆଜି ମହାଷ୍ଟମୀ, ବୀରାଷ୍ଟମୀ, କନ୍ୟାଷ୍ଟମୀ ବିଭିନ୍ନ ପ୍ରକାର ମାଙ୍କୁ ଆଜି ପୂଜା କରାଯିବ, ଜଗତଜନନୀଙ୍କୁ ଆବାହନ କରାଯିବ। କାରଣ ସେ ହେଉଛନ୍ତି ଆଦ୍ୟା ଶକ୍ତି ପରାତ୍ପରା। ଏକୈବ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ଚତୁର୍ଦ୍ଧା ବିନିଯୋଗ କାଳେ, ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁ କୋପେଷୁ କାଳୀ ସମରେ ଚ ଦୁର୍ଗା। ସେଇ ମା ଜଗତଜନନୀ ଧରାବକ୍ଷରେ ଆବିର୍ଭୂତା ହୋଇଛନ୍ତି। ଆଜି ଏ ସମୟରେ ଯେତେବେଳେ କରୋନା ମହାମାରୀ ଚାଲିଛି, ଏ ସମୟରେ ସମସ୍ତ ଭକ୍ତଜନ ଅପେକ୍ଷା କରି ବସିଛନ୍ତି କେତେବେଳେ ମା ଧରାବକ୍ଷରେ ଆବିର୍ଭୂତା ହେବେ ଏବଂ ତାଙ୍କର ସନ୍ତାନଗଣଙ୍କ ଉପରେ କୃପା, ଅଖଣ୍ଡ କୃପା ବର୍ଷି ଦେବେ। ତେଣୁ ମାଙ୍କର ଆଗମନୀ ପାଇଁ ସମସ୍ତେ ଉତ୍ଫୁଲ୍ଲିତ ଏବଂ ଏହି ଅବସରରେ ସମସ୍ତ ମାତାଙ୍କର ଚରଣାଶ୍ରିତ ସମସ୍ତ ଭକ୍ତବୃନ୍ଦଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଏବଂ ମାଙ୍କର ଆଜି ଯେଉଁ ଅଷ୍ଟମୀ ଏବଂ ସପ୍ତମୀର ପର୍ବ, ମାଙ୍କର ପର୍ବ ବିଷୟରେ ଆମେ ଗୋଟିଏ ପରେ ଗୋଟିଏ ଆଲୋଚନା କରିଚାଲିବା, କିନ୍ତୁ ସେ ହେଉଛନ୍ତି ସୃଷ୍ଟିର ଆଦିଶକ୍ତି। ସୁରାସୁର ଶିରରତ୍ନ ନିଘୃଷ୍ଟ ଚରଣାମ୍ବୁଜେ ରୂପଂ ଦେହି ଜୟଂ ଦେହି ଯଶ ଦେହି ଦ୍ୱିଷ ଜହି। ଯେଉଁ ମାଙ୍କର ପାଦପଦ୍ମରେ ଅସୁର ଏବଂ ଦେବତାଙ୍କର ରତ୍ନରୂପୀ ମସ୍ତକ ଭୂ ଲୁଣ୍ଠିତ ହୁଏ, ସେହି ଜଗତଜନନୀ ମାତା ମାତୃଶକ୍ତି ମା ଦେବୀ ଦୁର୍ଗା ସମସ୍ତ ପ୍ରକାର ରୂପ, ଜୟ, ଯଶ ପ୍ରଦାନ କରି ଆମମାନଙ୍କ ମଧ୍ୟରୁ ଦ୍ୱେଷ ବା ଆସୁରିକ ପ୍ରବୃତ୍ତିକୁ ବିନାଶ କରନ୍ତୁ, ଏତିକି ମା ଜଗତଜନନୀଙ୍କ ପାଖରେ ଆଜି ସମସ୍ତ ଭକ୍ତଜନ ମାନସଙ୍କର ପ୍ରାର୍ଥନା।
ବିନୀତ ପ୍ରାର୍ଥନା, ହେ ମାତା, ହେ ପରମ ଅମୃତମୟୀ, ହେ ପରମ ଅମୃତ ପ୍ରଦାନକାରିଣୀ, ଆପଣ ସଦୈବ କୃପା ନେତ୍ରରେ ଚାହିଁ ଆପଣଙ୍କର ଭକ୍ତବୃନ୍ଦଙ୍କୁ ଏଇଭଳି ଭାବରେ ଦୟାର ଭଣ୍ଡାର ଖୋଲି କୃପା ବର୍ଷି ଚାଲନ୍ତୁ ହେ ଜଗତ ଜନନୀ। ଆଉ ଭକ୍ତଟିଏ କିଛି ବି ଚାହୁଁନାହିଁ। ଆଜି ମହାଷ୍ଟମୀର ପର୍ବ, ବିଭିନ୍ନ ଦେବୀ ପୀଠରେ ମାଙ୍କର ଆଜି ସନ୍ଧି ପୂଜା। ଯେତେବେଳେ ଅଷ୍ଟମୀ ଓ ନବମୀର ସନ୍ଧି କ୍ଷଣରେ 48 ମିନିଟ ଧରି ବଳି ପ୍ରୋକ୍ଷଣ, ବଳି ଦାନ ଆଦି ନାନାଦି ଷୋଡ଼ଶୋପଚାର ବିଧିର ଆଜି ହେଉଛି ଶେଷ ଦିବସ। ଯେଉଁ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଆଜି ପୀଠମାନଙ୍କରେ ମାଙ୍କର ଷୋଡ଼ଶ ପୂଜାର ଶେଷ ବିଧି ଏବଂ ତାହା ସମାପ୍ତି ହେବ ମାଙ୍କର ସନ୍ଧି ପୂଜା ବା ଚାମୁଣ୍ଡା ପୂଜାକୁ ଯାହା ଆମେ କହୁଛେ ଷୋଡ଼ଶୋପଚାର ପୂଜା ଲାଗି ହୋଇ ମାଙ୍କର ଚାମୁଣ୍ଡା ପୂଜା, କାଳୀ କାଳୀ ଘୋର କାଳୀ ମହାକାଳୀ କାପାଳିକେ, ସେ ମା କାଳୀଙ୍କୁ, ମା ଚାମୁଣ୍ଡାଙ୍କୁ ପୂଜା କରି ଆଜି ମାଙ୍କର ଷୋଡ଼ଶ ପୂଜାର ବିଧି ଶେଷ ହେବ। ଆସନ୍ତାକାଲି ମହାନବମୀ, ତାପରେ ବିଜୟା ଦଶମୀ, ଅନେକ ବିଧିବିଧାନ ସହିତ ଆଜି ଭକ୍ତଗଣ ମଧ୍ୟ ଅପେକ୍ଷା କରିଛନ୍ତି। କିଏ ସପ୍ତମୀ ବ୍ରତ ପାଳନ କରୁଛନ୍ତି, କିଏ ଅଷ୍ଟମୀ ବ୍ରତ ପାଳନ କରୁଛନ୍ତି। ପୂଜା ମଣ୍ଡପ ସଜ୍ଜିତ, ମାଙ୍କର ବିଲ୍ୱବରଣ ହୋଇସାରିଛି। ତଚକ୍ଷୁ ମନ୍ତ୍ରରେ ମାଙ୍କୁ କଜ୍ଜଳ ପ୍ରଦାନ କରି ଯେତେବେଳେ ତାଙ୍କର ମୃଣ୍ମୟୀ ପ୍ରତିମାରେ ମାଙ୍କୁ ସଜ୍ଜିତ କରାଯିବ, ଚକ୍ଷୁଦାନ କରାଯିବ, ପ୍ରାଣ ପ୍ରତିଷ୍ଠା କରାଯିବ, ନବପତ୍ରିକାରେ ପୂଜା କରାଯିବ। ଗୋଟିଏ ସୁନ୍ଦର ସନାତନ ବିଧି ଏବଂ ପରମ୍ପରାରେ ଆମର ଅଛି ନବପତ୍ରିକା ପୂଜା। ରମ୍ଭା କଚୁ ହରିଦ୍ରାଞ୍ଚ ଜୟନ୍ତୀ ବିଲ୍ୱ ଦାଡ଼ିମୌ ଅଶୋକ ଅପରାଜିତା ମାଣ୍ୟଞ୍ଚ ଧାନ୍ୟଞ୍ଚ ମାଣକ ପତ୍ରିକା। ରମ୍ଭା, କଚୁ, ହରିଦ୍ରା, ଜୟନ୍ତୀ, ବିଲ୍ୱ, ଅଶୋକ ବା ଅପରାଜିତା ଏବଂ ହରିଦ୍ରା ସହିତ ନବପତ୍ରିକା ଅଛି, ତାକୁ ଆଣି କଦଳୀ ଗଛ ସହିତ ଯୁଗ୍ମ ବିଲ୍ୱର ଶାଖା ସହିତ ଯୁଗ୍ମ ବିଲ୍ୱକୁ ବାନ୍ଧି ମାଙ୍କୁ ଗୋଟିଏ ସୁନ୍ଦର ନାରୀ, ଯେପରି ସଧବା ନାରୀଟିଏ ସିନ୍ଦୁର, କଜଳ, ହଳଦୀ ଲଗାଇ, ଲାଲ ଚୁନି ଲଗାଇ ଯେପରି ଗୋଟିଏ ସଧବା ନାରୀଟିଏକୁ ଆମେ ସଜ୍ଜିତ କରୁ, ସେହିପରି ମାଙ୍କର ଆଜି ନବପତ୍ରିକା ପୂଜା ହୋଇ ଘଟ ସ୍ଥାପନ ହେବ। ତାହାକୁ ଗଣେଶଙ୍କର ଦକ୍ଷିଣ ପାର୍ଶ୍ୱରେ ସ୍ଥାପନ କରାଯିବ। ମାଙ୍କ ଘଟ ମଧ୍ୟରେ ମାଙ୍କୁ ଆବାହନୀ କରାଯିବ। ହେ ମା ଜଗତଜନନୀ, କୃପାମୟୀ, ପରମ ସ୍ନେହମୟୀ, କରୁଣାମୟୀ, ବିଶ୍ୱେଶ୍ୱରୀ, ପରମେଶ୍ୱରୀ, ଆସ ମା, ତୁମେ ଆଜି ଏ ଘଟ ମାଧ୍ୟମରେ, ଏ ନବପତ୍ରିକା ମାଧ୍ୟମରେ, ଏ ମୃଣ୍ମୟୀ ପ୍ରତିମାରେ ବିରାଜମାନ କର ଏବଂ ତୁମର ଭକ୍ତମାନଙ୍କ ପ୍ରତି ଅଖଣ୍ଡ କୃପା ବର୍ଷଣ କର। ଏବଂ ତାପରେ ଷୋଡ଼ଶୋପଚାର ପୂଜା ଲାଗି ଆସନ, ସ୍ୱାଗତ, ପାଦ୍ୟ, ଅର୍ଘ୍ୟ, ଆଚମନ, ପୁନରାଚମନ, ମଧୁପର୍କ, ଗନ୍ଧ, ସ୍ନାନ, ବସ୍ତ୍ର, ଭୂଷଣ ଇତ୍ୟାଦି ପ୍ରକାର ଷୋଡ଼ଶୋପଚାର ଦ୍ରବ୍ୟ ଦେଇ ମାଙ୍କୁ ଆଜି ପୂଜା କରାଯିବ। ଏବଂ ତାପରେ ସପ୍ତମୀର ଭୋଗ, ସପ୍ତମୀର ଆଳତି, ଏ ହେଉଛି ମଣ୍ଡପର ଆଜି ମହାସପ୍ତମୀର ପରମ୍ପରା। ତେଣୁ ସମସ୍ତେ ଆଜି ଦେଖୁଛନ୍ତି ମାଙ୍କର ପୂଜା ମଣ୍ଡପରେ, ଯଦିଓ ସବୁ ବର୍ଷ ପରି ଆଜି ମାହୋଲ ନାହିଁ, ଯଦିଓ କରୋନା କଟକଣା ପାଇଁ ପ୍ରଶାସନ ତରଫରୁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇ ଭକ୍ତଙ୍କର ଯିବାକୁ ସୀମିତ ରଖାଯାଇଛି, ତଥାପି ଭକ୍ତର ହୃଦୟ ଦେଖୁଛି ମାଙ୍କୁ, ଭକ୍ତର ଆଖି ମାଙ୍କର ଆଖିକୁ ଦେଖୁଛନ୍ତି। ଏବଂ ମାଙ୍କର ଆଖିରେ ଦେଖୁଥିବେ ଆପଣ, ବାମ ନେତ୍ର ଚନ୍ଦ୍ର, ଦକ୍ଷିଣ ନେତ୍ର ସୂର୍ଯ୍ୟ ଏବଂ ଉର୍ଦ୍ଧ୍ୱ ନେତ୍ର ହେଉଛି ଅଗ୍ନି। ସେ ସ୍ୱୟଂ ଅଗ୍ନି ସ୍ୱରୂପା, ଯାହାଙ୍କର ସାତଟି ଜିହ୍ୱା, ସେଇ ମା କାଳିକା ସ୍ୱରୂପ ଆବିର୍ଭାବ ହୋଇଥିଲେ ମାଙ୍କର ତୃତୀୟ ନୟନରୁ। ପ୍ରଥମେ ଯେତେବେଳେ ଆଜି ସପ୍ତମୀରେ, ମହାସପ୍ତମୀରେ ମଣ୍ଡପରେ ଯେତେବେଳେ ମାଙ୍କୁ ତଚକ୍ଷୁ ମନ୍ତ୍ରରେ କଜ୍ଜଳ ପ୍ରଦାନ କରି ମାଙ୍କର ଚକ୍ଷୁ ପ୍ରଦାନ କରାଯିବ, ସେତେବେଳେ ମାଙ୍କର ଏଇ ଉର୍ଦ୍ଧ୍ୱ ନେତ୍ରଟିକୁ ପ୍ରଥମେ ପ୍ରାଣ ପ୍ରତିଷ୍ଠା କରାଯିବ। ତାପରେ ବାମ ନେତ୍ର ଚନ୍ଦ୍ର ସ୍ୱରୂପା ହୋଇ ତାଙ୍କୁ ଚକ୍ଷୁ ମନ୍ତ୍ରରେ ପ୍ରାଣ ପ୍ରତିଷ୍ଠା କରାଯିବ ଏବଂ ତାପରେ ଦକ୍ଷିଣ ନେତ୍ରକୁ ଦିଆଯିବ। ତେଣୁ ମା ହେଉଛନ୍ତି ବ୍ରହ୍ମାଣୀ, ବୈଷ୍ଣବୀ, ପରମ ରୁଦ୍ରାଣୀ। ସେ ହେଉଛନ୍ତି ଭିନ୍ନ ସ୍ୱରୂପରୁ ଏକା, ପୁଣି ଏକରୁ ହେଉଛନ୍ତି ଅନେକା। ତେଣୁ ଆପଣମାନେ ଦେଖିବେ, ଯେତେବେଳେ ମଣ୍ଡପ ମାନଙ୍କରେ ପୂଜାରେ ଏବଂ ବିଭିନ୍ନ ପ୍ରକାର ବିଧି ଉପଚାର ଲାଗି ହୋଇ ଯେତେବେଳେ ମାଙ୍କୁ ପୂଜା କରାଯିବ, ସମସ୍ତଙ୍କର ହୃଦୟରେ ସେ ପ୍ଲାବିତ ଭାବରେ ଏବଂ କୋହରେ ମା ଭକ୍ତଟିଏ କହି ଉଠିବ, ହେ ମା ଜଗତଜନନୀ, ତୁମର ଅଖଣ୍ଡ କୃପା ବର୍ଷିଥାଉ। କାରଣ ସେ ହେଉଛନ୍ତି ସର୍ବମଙ୍ଗଳର ମଙ୍ଗଳକାରିଣୀ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ।
ସୃଷ୍ଟି ସ୍ଥିତି ବିନାଶାନଂ ଶକ୍ତି ଭୂତେ ସନାତନୀ ଗୁଣାଶ୍ରୟେ ଗୁଣମୟେ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣାୟ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଯାହାଙ୍କୁ ସମସ୍ତ ଦେବତା ପୂଜା କରନ୍ତି, ତ୍ରୟାଣଂ ଦେବାନାଂ ତ୍ରିଗୁଣ ଜନିତା ନାମୋପି ଶିବେ ଭବେତ୍ ପୂଜା ପୂଜା ତବ ଚରଣାବ୍ଜଜା ବିରଚିତା ତଥା ହି ତ୍ୱତ୍ ପାଦୋଦ୍ବହନ ମଣିପୀଠସ୍ୟ ନିକଟେ ସ୍ଥିତା ହିତେ ଶସ୍ୟନ୍ମୁକୁଳିତ କରତାಂ ସମୁକୁଟଃ। ଯାହାଙ୍କର ପାଦପଦ୍ମରେ ସମସ୍ତ ଦେବତା ଓ ଅସୁରଙ୍କର ମସ୍ତକ ଭୂଲୁଣ୍ଠିତ ହୁଏ, ଯେ ସମଗ୍ର ଜଗତର ଏ ବିଶ୍ୱ ବ୍ରହ୍ମାଣ୍ଡର ବିଶ୍ୱେଶ୍ୱରୀ, ସେ ମାଙ୍କର ମହାଦେବୀଙ୍କର ମହାପୂଜା ମହାସପ୍ତମୀ ଏବଂ ମହାଅଷ୍ଟମୀର ସନ୍ଧିକ୍ଷଣ ଆଜି ଏହି ଆଦ୍ୟ ପ୍ରଭାତର ସୁମଧୁର ବେଳାରେ ଅଷ୍ଟମୀ ତିଥି ଆରମ୍ଭ ହୋଇସାରିଛି। ସକାଳ 6ଟା 58ରୁ ଆସନ୍ତାକାଲି ସକାଳ 6ଟା 58 ପର୍ଯ୍ୟନ୍ତ ମାଙ୍କର ମହାଷ୍ଟମୀ ତିଥି। ପୀଠମାନଙ୍କରେ, ମନ୍ଦିରମାନଙ୍କରେ ମାଙ୍କର ମହାଷ୍ଟମୀ ପୂଜା ଚାଲିଛି ଅତି ଜାକଜକମରେ ଏବଂ ମଣ୍ଡପ ମାନଙ୍କରେ ମାଙ୍କର ଚାଲିଛି।
ମାଙ୍କର ଅନେକ ରୂପ ରହିଛି, ସେ ହେଉଛନ୍ତି ରୁଦ୍ରାଣୀ, ସେ ହେଉଛନ୍ତି ବୈଷ୍ଣବୀ, ଅନେକ ରୂପ ରହିଛି ସେ ମାଙ୍କର। ସେ ଯେଭଳି ଭାବରେ ଧରାପୃଷ୍ଠକୁ ଆସନ୍ତି, ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ, ଏବଂ ସେଥିପାଇଁ ମା ଓହ୍ଲାଇ ଆସନ୍ତି। ମ୍ୟାଡ଼ାମ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯେହେତୁ ସମସ୍ତେ ନବରାତ୍ରି କରୁଛନ୍ତି, ମହାସପ୍ତମୀ ମହାଷ୍ଟମୀ ସମସ୍ତେ କରୁଛନ୍ତି ଭକ୍ତମାନେ, କାହିଁକି ନା ଯିଏ ଯେତେ ଓଷାବ୍ରତ କଲେ କ'ଣ ହେବ, ମାଙ୍କୁ ଯେତେବେଳେ ଯିଏ ଆରାଧନା କଲେ ବିଶ୍ୱାସ ରହିଛି କି କୋଟି ଜନ୍ମର ପୁଣ୍ୟ ମିଳିଥାଏ ଏବଂ ମାଙ୍କ ଆଶୀର୍ବାଦ ମଧ୍ୟ ରହିଥାଏ। ତ ଏଇ ଯୋଉ ଉପାସନା ଏବଂ ଆରାଧନାକୁ ନେଇକି ମ୍ୟାମ୍ କ'ଣ କହିବାକୁ ଚାହିଁବେ ଆପଣ?
ଆଜି ମାଙ୍କର ଗୃହରେ ନବରାତ୍ରି ପୂଜାର ହେଉଛି ସପ୍ତମୀ ବିଧି, ମାଙ୍କର କାଳରାତ୍ରି। କାରଣ ଆମର ଦେବୀ ଭାଗବତରେ କୁହାଯାଇଛି, ପ୍ରଥମಂ ଶୈଳପୁତ୍ରୀ ଚ ଦ୍ୱିତୀୟଂ ବ୍ରହ୍ମଚାରିଣୀ ତୃତୀୟଂ ଚନ୍ଦ୍ର ଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ ପଞ୍ଚମಂ ସ୍କନ୍ଦ ମାତେତି ଷଷ୍ଠಂ କାତ୍ୟାୟିନୀ ତଥା ସପ୍ତମಂ କାଳରାତ୍ରିତି ମହାଗୌରୀତି ଚଷ୍ଟକಂ ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ଆଜି ହେଉଛି ଗୃହରେ ମାଙ୍କର ଉପାସନାର ପର୍ବ, ଯେଉଁ ନବରାତ୍ରି ଚାଲିଛି ଆମର। ଏଇ ବର୍ଷ ତ ମଳମାସ ପରିବାରୁ 45 ଦିନ ଧରି ପୂଜା ହେଲା, ନଚେତ୍ ମହାଳୟ ଅମାବାସ୍ୟା ଠାରୁ ମାଙ୍କର ନବରାତ୍ରିର ପୂଜା ବିଧି ଆରମ୍ଭ ହୁଏ ଏବଂ ଆଜି ହେଉଛି ମାଙ୍କର ସପ୍ତମୀ ବିଧି। ତେଣୁ ନବରାତ୍ରିରେ ଯେଉଁଭଳି ଅଛି ଆମର ଗୃହମାନଙ୍କରେ କଳସ ସ୍ଥାପନ କରି ମାଙ୍କର ବିଭିନ୍ନ ପ୍ରକାର ଅନ୍ନ ମିଷ୍ଟାନ୍ନ, ବିଭିନ୍ନ ପ୍ରକାର ପିଠା ମିଠା ଫଳ ମୂଳ ଦେଇ ବ୍ରତ କରି ଯେଉଁମାନେ ସବୁ ଗୃହମାନଙ୍କରେ ପୂଜା କରୁଛନ୍ତି, ମାଙ୍କୁ ଆଜି ସେ କାଳ ରାତ୍ରି ସ୍ୱରୂପରେ ପୂଜା କରିବେ। ଏଇ ଯେଉଁ କାଳ ରାତ୍ରି ଯେତେବେଳେ ସୃଷ୍ଟି ହୋଇନଥିଲା, ସୃଷ୍ଟିର ପ୍ରାକ୍ କାଳରୁ ଯେତେବେଳେ ଘନ ଘୋର ଅନ୍ଧକାର ଗୋଟିଏ ଘୋର ତମିସ୍ରାରେ ଏ ସୃଷ୍ଟିକୁ ଆଚ୍ଛନ୍ନ କରି ରଖିଥିଲା, ସେତେବେଳେ ଏଇ ମା, ଏଇ ଜଗତଜନନୀ ବିଶ୍ୱେଶ୍ୱରୀ, ତାଙ୍କୁ କୁହାଯାଇଛି ମହାନିର୍ବାଣ ତନ୍ତ୍ରରେ ସୃଷ୍ଟିରାଦି ତ୍ୱମେକାସୀ ତମ ରୂପମ ଅଗୋଚରମ। ତାଙ୍କ ରୂପ କାହାକୁ ଗୋଚର ନୁହେଁ, ଯିଏ ମନ ଓ ବାକ୍ୟର ଅଗୋଚର, ଯିଏ ସ୍ୱୟଂ କ୍ଷରା ପୁଣି ଅକ୍ଷରା। ମାଙ୍କୁ ଆଜି ଆମେ ମଣ୍ଡପରେ ଦେଖୁଛେ କ୍ଷରା ସ୍ୱରୂପରେ, ମାତ୍ର ସେ ହେଉଛନ୍ତି ଅକ୍ଷରା, ତାଙ୍କର ରୂପ ନାହିଁ। ସେହି ତାମସୀ ରୂପ, ସେଇ ଖଡ଼ଗିନୀ ଚାପିନୀ ତାମସୀ, ଯାହାକୁ ଭାରତୀୟ ତନ୍ତ୍ର ସାହିତ୍ୟରେ ଉପାସନା ପର୍ବରେ ମାଙ୍କର କୁହାଯାଏ 10ଟି ଅଛି ଅବତାର, ପୁଣି ତାଙ୍କର ଅବତାର ନାହିଁ, ଅବତାର ନାହିଁ କି ରୂପ ନାହିଁ। ସେ ସାକାର ସ୍ୱରୂପା ପୁଣି ସେ ନିରାକାର ସ୍ୱରୂପା। ତେଣୁ ଗୃହମାନଙ୍କରେ ଆପଣ ଯେଉଁ କଥାଟି କହିଲେ ନବଦିନାତ୍ମକ ପୂଜା, ମାଙ୍କୁ ଆମେ ଗୋଟିଏ ସାକାର ସ୍ୱରୂପରେ ବିଭିନ୍ନ ଦିନରେ ତାଙ୍କୁ ଗୋଟିଏ ଗୋଟିଏ ଦିନ ଉତ୍ସର୍ଗ କରି ତାଙ୍କର ବିଭିନ୍ନ ସ୍ୱରୂପ ବ୍ରହ୍ମଚାରିଣୀ ଠାରୁ ଆରମ୍ଭ କରି ସିଦ୍ଧିଦାତ୍ରୀ ପର୍ଯ୍ୟନ୍ତ 9 ଦିନରେ 9ଟି ରୂପକୁ ମାଙ୍କୁ ପୂଜା କରି ବିଭିନ୍ନ ପ୍ରକାର ଯିଏ ଯେକୌଣସି ମତେ ପୂଜା କରିପାରିଲା। ମାଙ୍କର ପୂଜା ବିଧିରେ ସେଭଳି କିଛି ଭକ୍ତଟିଏ ଯେତେବେଳେ ହାତ ଯୋଡ଼ି ମାଙ୍କୁ ଡାକିବ, ହେ ମା ତମେ ମୋର ହୃଦୟରେ ବିରାଜମାନ କର, ଯେଉଁଭଳି ଭାବରେ ମୋ ହୃଦୟ ନିର୍ମଳ ହୋଇ ଉଠିବ। ହେ ମା ତୁମେ ମୋର ମସ୍ତକରେ ବିରାଜମାନ କର, ଯେଉଁଭଳି ଭାବରେ ମୋ ମସ୍ତକରେ ଜ୍ଞାନର ଅନ୍ଧାର, ଅଜ୍ଞାନ ଅନ୍ଧକାର ଦୂରେଇ ଯାଇ ଜ୍ଞାନର ଆଲୋକ ଆସିବ। ତେଣୁ ମାଙ୍କ ପାଇଁ ଭକ୍ତଟିଏ ସବୁବେଳେ ଖୋଲା ମନରେ ସ୍ୱଚ୍ଛ ହୃଦୟରେ ଯେକୌଣସି ବିଧିକୁ ଆପଣେଇବ, ସେଥିରେ ମା ଜଗତଜନନୀ ସନ୍ତୁଷ୍ଟ ହୁଅନ୍ତି। କାରଣ କେବଳ ବାହ୍ୟ ପୂଜା,
ମାଙ୍କୁ ଡାକିଲେ ମା ନିଶ୍ଚିତ ଭାବରେ ମାଙ୍କ ଆଶୀର୍ବାଦ ସବୁବେଳେ ରହିଥାଏ। ଏବଂ ଏ ବର୍ଷ ଦେଖିବା କି କୋଭିଡ କଟକଣା ରହିଛି, ତଥାପି ଭକ୍ତମାନେ ଘରେ ରହି ମାଙ୍କୁ ଉପାସନା କରୁଛନ୍ତି। ଧନ୍ୟବାଦ ମ୍ୟାଡ଼ାମ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଏତେ ସୁନ୍ଦର ସବୁ କଥା କହିଲେ, ମହତ୍ତ୍ୱ କହିଲେ। ଆଜି ଯେହେତୁ ପୀଠରେ ହେଉଛି ମହାଷ୍ଟମୀ ଏବଂ ମଣ୍ଡପରେ ମହାସପ୍ତମୀ ପୂଜା, ଆଜି ଦିନର ତାତ୍ପର୍ଯ୍ୟ ସମ୍ପର୍କରେ ଆମ ଦର୍ଶକମାନଙ୍କୁ ବୁଝାଇଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।